ନାବାଳିକା ଦୁଷ୍କର୍ମ ମାମଲାରେ ସମ୍ବଲପୁର ମାନ୍ୟବର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। ଏଥିସହ ଅଭିଯୁକ୍ତଙ୍କୁ 25,000 ଟଙ୍କା ଜରିମାନା ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ସୂଚନା ଅନୁସାରେ, ଜିଲ୍ଲାର ଶାସନ ଥାନା ଅଞ୍ଚଳରେ ଗତ 2022 ମସିହାରେ ଜଣେ 14 ବର୍ଷୀୟା ନାବାଳିକାକୁ ଅଭିଯୁକ୍ତ ମୋହନ ଖର୍ସେଲ ବିବାହ ପ୍ରତିଶ୍ରୁତି ଦେଇ ଘରୁ ଡାକି ନେଇ ଦୁଷ୍କର୍ମ କରିଥିଲା। ପରେ ନାବାଳିକାକୁ ଜଣେ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଥିଲା। ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଶାସନ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ମାମଲା ବିଚାରାଧୀନ ଥିଲା। ଅନ୍ୟପକ୍ଷରେ ସମ୍ବଲପୁର ମାନ୍ୟବର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ରୋହିତ ଲାଲ ପଣ୍ଡା ମୋଟ 17 ଜଣ ସାକ୍ଷୀଙ୍କ ବୟାନ ଓ 20 ଗୋଟି ଦସ୍ତାବିଜ ଆଧାରରେ ଅଭିଯୁକ୍ତଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ବସନ୍ତ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମର ସ୍ପେଶାଲ ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟରେ ଆମର ସ୍ପେଶାଲ ଜିଆର୍ 12/2022ର କେସ୍ ଶୁଣାଣି କରିକିରି ଆମର ମାନ୍ୟବର ସ୍ପେଶାଲ ଜଜ୍ ଶ୍ରୀଯୁକ୍ତ ଆର୍.ଏଲ୍. ପଣ୍ଡା ତାର ଶୁଣାଣି କରିଛନ୍। ଆଉ ଶୁଣାଣି କରିକିରି ଅଭିଯୁକ୍ତ ସେ ଆମ ମୋହନ ଖୋରସେଲ, ତାକେ under section 366, 376(3), 376(2)(n) ଆଉ 6 ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଛନ୍। ଦୋଷୀ ସାବ୍ୟସ୍ତ କରିକି ତାକେ 20 ବର୍ଷ ସଶ୍ରମ କାରାଦଣ୍ଡ ଆଉ 25,000 ଟଙ୍କାର ଜରିମାନା କରିଛନ୍।
ଘଟଣାଟା କାଣା ହେଇଥିଲା?
ଘଟଣାଟା ହେଉଛି, ଗୋଟେ 14 ବର୍ଷର ନାବାଳିକାକୁ ଅଭିଯୁକ୍ତ ତାକେ ନେଇଯାଇଥିଲା। ତାକୁ ମିଥ୍ୟା ପ୍ରତିଶ୍ରୁତି, ଲଭ୍ ଆଫେୟାର୍ସ ଇଏ କରିକିରି, ତାକୁ ବିବାହର ପ୍ରଲୋଭନ ଦେଖେଇକିରି ଘରୁ ନେଇକିରି ବିଭିନ୍ନ ଜାଗାରେ ରଖିଥିଲା ଆଉ ତା ସହିତ ଦୁଷ୍କର୍ମ କରିଥିଲା। ତାପରେ ଆଣିକିରି ଗୋଟେ ଗାଁରେ ତାର ରିଲେଟିଭ୍ ଘରେ ଛାଡ଼ି ଦେଇଥିଲା। ଏଠି ତାର ଝିଅର, ପୀଡ଼ିତାର ଘର ଲୋକ ଖବର ତାକୁ ନ ପାଇକିରି ଘରେ ସେମାନେ ଗୋଟେ ମିସିଂ ଏଫଆଇଆର୍ ଦେଇଥିଲେ ଥାନାରେ। ତାପରେ ପୋଲିସ ଖବର ପାଇକିରି ଯାଇକିରି ପୀଡ଼ିତାକୁ ପୁଡ଼ାଲୋହି ଗ୍ରାମରୁ ଉଦ୍ଧାର କରିଥିଲା। ଉଦ୍ଧାର କରିକି ଆଣିକିରି ତାର ବୟାନ ଫୟାନ ରେକର୍ଡ଼ କରିଥିଲା। ତାପରେ ଅଭିଯୁକ୍ତକୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଥିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।